Hi friends, welcome back to Odia Food Zone. ଆଜିର ଆମର ରେସିପି ହେଲା ଅଦା ମୁରବ୍ବା। ହଁ ଫ୍ରେଣ୍ଡସ୍, ଏ ଅଦା ମୁରବ୍ବା ସ୍ପେଶାଲି ଫର୍ କିଡ଼୍ସ। ଏ ଅଦା ମୁରବ୍ବାଟା ଅଦା ଡାଇରେକ୍ଟ ପିଲାମାନଙ୍କୁ ଦେଲେ କେବେ ବି ଖାଇବେନି, ମାନେ ଥଣ୍ଡା କାଶ ସର୍ଦ୍ଦି ସମୟରେ ଜାଣିଥିବେ ଆପଣ। ସୋ ସେଥିପାଇଁ ଏମିତି ମୁରବ୍ବା ବନେଇକି ଦେଲେ ସେମାନେ ବହୁତ ଖୁସିରେ ଖାଇବେ। ସୋ ଅଦାର ବେନିଫିଟ୍ସ ବହୁତ ଅଛି। ମୁଁ ଜାଣିବାରେ ଅଦା ଆମକୁ ଥଣ୍ଡା ସର୍ଦ୍ଦି ସମୟରେ ବହୁତ ହେଲ୍ପ କରେ, ଆଉ ଆମର ମେଟାବଲିଜିମ୍ ବି ବଢ଼ାଏ, ଯେଉଁଟାକି ଆମର ହଜମ ଶକ୍ତିକୁ ବଢ଼ାଏ। କହିବାକୁ ଗଲେ ଏମିତି ବହୁତ ବେନିଫିଟ୍ସ ଅଛି ଆମର ଏ ଅଦାରେ। ଆପଣମାନେ ଯଦି ଜାଣିଛନ୍ତି କ'ଣ କ'ଣ ଆହୁରି ଅଧିକ ବେନିଫିଟ୍ସ ଅଛି, ସେଇଟା ମୋତେ କମେଣ୍ଟରେ କୁହନ୍ତୁ, ସେୟାର କରନ୍ତୁ। ମୁଁ ବି ଜାଣିବାକୁ ଚାହୁଁଛି ଆଉ କ'ଣ ଅଧିକ ଅଛି। ସୋ ଚାଲନ୍ତୁ ଦେଖିବା ଏଇ ରେସିପି କେମିତି ବନାଯାଉଛି।
ଦେଖନ୍ତୁ, ପ୍ରଥମେ ଅଦାକୁ ଭଲ ଭାବେ ସଫା କରି ଧୋଇବାକୁ ପଡ଼ିବ। ଭଲ ଭାବେ ସଫା କରି ଧୋଇବା ପରେ ଏହାର ଚୋପାଟା ଆମେ ଭଲ ଭାବେ କାଢ଼ିବାକୁ ପଡ଼ିବ। ମାନେ ଏଥିରେ ବାଲି ମାଟି ବିଲକୁଲ ରହିବାକୁ ହେବନି, ସେମିତି ଭଲ ଭାବେ ସଫା କରି ଆମେ ଧୋଇବାକୁ ପଡ଼ିବ। ଦେଖନ୍ତୁ, ଧୋଇବା ପରେ ଏହାର ଚୋପା ବି ଭଲ ଭାବେ ଆମେ ଏମିତି କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଆକୁ ପ୍ରଥମେ ପାଣିରେ ଟିକେ ବତୁରେଇକି ଚୋପା କାଢ଼ିଲେ ଆମକୁ ଇଜିଲି ବାହାରି ପଡ଼ିବ। ଦେଖନ୍ତୁ, ଏମିତି ଟିକେ ଭଲ ଭାବେ ଆମେ ଚୋପା କାଢ଼ି ଦେଇକି ଆମେ ଅଦାକୁ ରେଡ଼ି କରି ରଖିବା। ତାପରେ ଆକୁ ଏମିତି ଛୋଟ ଛୋଟ ପିସ୍ କରି କାଟିବା। ଏମିତି ଛୋଟ ଛୋଟ ପିସ୍ କରି କାଟିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି କାଟୁଛି ସେମିତି ଟିକେ କେୟାରଫୁଲି କାଟିବେ। ସୋ ଏମିତି କାଟିକି ସବୁ ଅଦା ଖଣ୍ଡ ଗୁଡ଼ିକ ରେଡ଼ି କରି ରଖିବେ। ଏମିତି ରେଡ଼ି କରି ରଖିବା ପରେ ଆକୁ ମିକ୍ସର ଗ୍ରାଇଣ୍ଡରରେ ନେଇ ଗ୍ରାଇଣ୍ଡ କରନ୍ତୁ। ଏଇଟା ଗ୍ରାଇଣ୍ଡ କରିବା ସମୟରେ ଏଥିରେ ବିଲକୁଲ ପାଣି ଦିଅନ୍ତୁନି, ସେ ଅଦାରେ ଥିବା ପାଣି ହିଁ ଏଥିରେ ସଫିସିଏଣ୍ଟ ହେଇଯିବ। ଅଦା ପେଷ୍ଟ ଯଦି ସେ ପେଷ୍ଟଟା 1 କପ୍ ହେଲେ ଏଇଠି 3 କପ୍ ଚିନି ମୁଁ ଏଇଠି ନେଉଛି। ଯଦି ଆପଣ ବେଶୀ ସୁଗର ଲାଇକ୍ କରୁନାହାନ୍ତି ମାନେ ଆପଣ 2 କପ୍ ଚିନି ବି ନେଇପାରିବେ, କିନ୍ତୁ ଏଇଟା ମୁଁ ପିଲାମାନଙ୍କ ପାଇଁ କରୁଛି, ସେଥିପାଇଁ ମୁଁ 3 କପ୍ ଚିନିରେ 1 କପ୍ ପାଣି ଦେଉଛି। ସୋ ଏଇଟା ଏବେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ପାଗ ଗୋଟେ ଅଛି, ସେ ପାଗ ଆସିବା ପର୍ଯ୍ୟନ୍ତ ଆମେ ଆକୁ ପୁରା ଲୋ ଫ୍ଲେମ୍ରେ ଭଲ ଭାବେ ଫୁଟାଇବାକୁ ପଡ଼ିବ। ଦେଖନ୍ତୁ, ଏଇଟା ପାଗ ହେବା ପାଇଁ ଏଇଟା କିଛି ଟାଇମ୍ ନେବ। ଦେଖନ୍ତୁ, ଏମିତି ଭଲ ଭାବେ ଫୁଟିବାକୁ ପଡ଼ିବ। ଏମିତି ଭଲ ଭାବେ ଫୁଟିବାକୁ ପଡ଼ିବ। ଦେଖ, ପାଗ ହେଲା ବୋଲି ଜାଣିବେ କେମିତି? ଏମିତି କିଛି ପାଣି ନେବେ, ପାଣିରେ ଏମିତି କିଛି ଏମିତି ପାଗ ନେବେ। ସେ ଚିନି ଦେଖନ୍ତୁ, ଏମିତି ଧରିଲେ ଏମିତି ଗୋଟେ ବଲ୍ ହେବାକୁ ପଡ଼ିବ। ଦେଖନ୍ତୁ, ଏମିତି ଦେଖିଲ ନା, ଏମିତି ହେଲେ ଏହାର ପାଗଟା ପୁରା ପରଫେକ୍ଟ ଆସିଗଲା ପରେ। ସୋ ଏମିତି ପାଗ ଆସିବା ପରେ ଆମେ ପେଷ୍ଟ କରି ରଖିଥିବା ଅଦା ପେଷ୍ଟକୁ ଏଥିରେ ଦେଇଦେବା। ଏଥିରେ ଦେବା ପରେ ପୁଣି ଆକୁ ଭଲ ଭାବେ ମିଶେଇକି ଫୁଟେଇବାକୁ ପଡ଼ିବ, କାରଣ ଏ ଅଦାରେ ଥିବା କିଛି ପାଣି ଅଂଶ ସେ ପାଗରେ ମିଶିବା ପର୍ଯ୍ୟନ୍ତ ଭଲ ଭାବେ ଆମେ ଫୁଟେଇବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଫୁଟିବା ସମୟରେ ଏଇଟା ଚାରିଆଡ଼େ ଟିକେ କ୍ରିଷ୍ଟାଲ ହେଇ ଲାଗିବ। ସେମିତି କ୍ରିଷ୍ଟାଲ ହେବା ପର୍ଯ୍ୟନ୍ତ ଆମେ ଫୁଟେଇବାକୁ ପଡ଼ିବ। ସେଥିପାଇଁ ଆମେ ଆକୁ କିଛି ସମୟ ଘୋଡ଼େଇ ଦେବା। ଗୋଟେ 10 ମିନିଟ୍ ଘୋଡ଼େଇଲେ ସରି। ଏତିକି ଭିତରେ ଆମେ ଗୋଟେ ପ୍ଲେଟ୍ରେ ଏମିତି ଘିଅ କିଛି ଦେଇ ଏମିତି ଗ୍ରୀସ୍ କରି ସେ ପ୍ଲେଟ୍କୁ ରେଡ଼ି କରି ରଖିବା। ତାପରେ ଦେଖନ୍ତୁ, 10 ମିନିଟ୍ ପରେ ଓପେନ୍ କରି ଦେଖିଲେ କେତେ ସୁନ୍ଦର ବବଲ୍ସ ଆସିଛି, ଆଉ ଏ ଅଦାଟା ଏ ଯେଉଁ ପାଗରେ ଭଲ ଭାବେ ସିଝିଛି ବି, ମାନେ ଚିନି ପାଗଟା ଭଲ ଭାବେ ଏ ଅଦାକୁ ଭଲ ଭାବେ ଅବଜର୍ଭ କରିଛି। ସୋ ଦେଖନ୍ତୁ, ଆକୁ ଏବେ ଭଲ ଭାବେ ମିଶାଇବାକୁ ପଡ଼ିବ, ଆଉ ଚାରିଆଡ଼େ ଟିକେ କ୍ରିଷ୍ଟାଲ ହେଇ ଲାଗିବ ତ ମୁଁ ଯେତେବେଳେ ମିଶାଇବା ସ୍ପୁନ୍କୁ। ସୋ ଦେଖନ୍ତୁ, କେତେ ସୁନ୍ଦର ଏମିତି ବବଲ୍ସ ଆସୁଛି। ଏମିତି ପୁରା ବବଲ୍ସ ଆସିବା ପର୍ଯ୍ୟନ୍ତ ଏମିତି ଫୁଟେଇବାକୁ ପଡ଼ିବ। ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଗଲା ପୁରା ପରଫେକ୍ଟ ପାଗ। ତାପରେ ଆମେ ଷ୍ଟଭ୍ ଅଫ୍ କରିକି ଆମେ ଗ୍ରୀସ୍ କରିଥିବା ପ୍ଲେଟ୍ରେ ଆମେ ରେଡ଼ି କରିଥିବା ମୁରବ୍ବା ପାଗଟା ଏଥିରେ ଦେଇଦେବା। ଏମିତି ପୁରା କମ୍ପ୍ଲିଟ୍ କରିକି ଦେଇଦେବା।
ଦେବା ପରେ ଏଇଟା ପୁରାପୁରି ଶୁଖିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଦେଖନ୍ତୁ, ଶୁଖିବା ପରେ ଏମିତି ହେବ। ତାପରେ ଆକୁ ଆମେ ଟିକେ ଧରି ଏମିତି ସ୍ଲାଇଟଲି କାଟିବାକୁ ପଡ଼ିବ। ଦେଖନ୍ତୁ, ଏମିତି। ଏଇଟା ଆକ୍ଚୁଆଲି ନଖ ଉଷୁମ ଥିବା ସମୟରେ କାଟିଲେ ଏହାର ପରଫେକ୍ଟ ସାଇଜ୍ ଆସିବ ଆଉ ପରଫେକ୍ଟ କଟିଂ ବି ଆସିବ। ହେଲେ ବି କିଛି ଅସୁବିଧା ନାହିଁ ଶୁଖିଗଲେ ବି। ଦେଖନ୍ତୁ, ଜଷ୍ଟ ଏମିତି ଗାର ପରି ଜଷ୍ଟ ଏମିତି କାଟିଦେବା। ଏମିତି କାଟିକି ଜଷ୍ଟ ଏମିତି ବ୍ରେକ୍ କଲେ ଏମିତି ଖଣ୍ଡ ଖଣ୍ଡ ହେଇଯିବ। ତାପରେ ଏମିତି ଗୋଟେ ଗୋଟେ ପିସ୍ ନେଇ ଏମିତି ଜଷ୍ଟ ଏମିତି ଭାଙ୍ଗିଲେ, ଦେଖନ୍ତୁ, କେଡ଼ିକି ସାଇଜ୍ ତୁମକୁ ଇଚ୍ଛା ସେଡ଼ିକି ପିସ୍ ତୁମେ କାଟିପାରିବ। ଦେଖନ୍ତୁ, ମୁଁ ଏମିତି ସାଇଜ୍ କାଟିଲି, କାରଣ ଏଇଟା ପିଲାମାନେ ଚକୋଲେଟ୍ ପରି ନେବେ, ସେଥିପାଇଁ ମୁଁ ଏମିତି କାଟିଲି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ମୁରବ୍ବା ସାଇଜ୍ କାଟିପାରିବେ। ସୋ ଏମିତି ବନାଯାଏ ଆମର ଅଦା ମୁରବ୍ବା। ଦେଖନ୍ତୁ, ଏଇଠି ପୁରାପୁରି ରେଡ଼ି ହେଇଗଲା ଆମର ଅଦା ମୁରବ୍ବା। ଆପଣମାନେ ବି ଡେଫିନେଟଲି ସେମ୍ ଏମିତି ମେଜରମେଣ୍ଟରେ ଟ୍ରାଏ କରନ୍ତୁ। କେମିତି ଆସିଲା ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.